ସାରସ୍ୱତ ପରିକ୍ରମା ପାରାଦୀପ ଅଞ୍ଚଳରେ ପ୍ରଥମ ଏବଂ ପୁରାତନ ସାହିତ୍ୟ ଅନୁଷ୍ଠାନ। ଏହା ଅନେକ ଦିନ ଧରି ପାରାଦୀପ ଅଞ୍ଚଳରେ ସାହିତ୍ୟକୁ ଆଗକୁ ନେବା ପାଇଁ, ସଂସ୍କୃତିକୁ ଆଗକୁ ନେବା ପାଇଁ କାର୍ଯ୍ୟ କରି ଆସୁଛି ଏବଂ ସାହିତ୍ୟର ଏନ୍ତୁଡ଼ିଶାଳା କଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମଧ୍ୟ ଏହି ଅନୁଷ୍ଠାନ ତା'ର କାର୍ଯ୍ୟକ୍ରମ ପାରାଦୀପଗଡ କଲ୍ୟାଣ ମଣ୍ଡପ ଆରମ୍ଭ କରିଛି। ଏଥିରେ ଅନେକ କବିମାନଙ୍କୁ, ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସାରା ଓଡ଼ିଶାରୁ, କଳାହାଣ୍ଡିରୁ, ସୁଦୂର କଳାହାଣ୍ଡି, ଅନେକ ଜାଗାରୁ ସାହିତ୍ୟିକମାନେ ଆସିଛନ୍ତି, ଯେଉଁମାନେ ସମ୍ବର୍ଦ୍ଧିତ ହେବେ। ଅନେକ ପୁସ୍ତକ ମଧ୍ୟ ଲୋକାର୍ପଣ ହେବ, ଅନେକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ଅନୁଷ୍ଠାନକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମୁଁ କୃତଜ୍ଞତା ଜଣାଉଛି ଏଇଭଳି ସାହିତ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ, ସାହିତ୍ୟକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିବାରୁ ଏବଂ ତାଙ୍କର ଏହି ସଫଳ ଯାତ୍ରା ଶୁଭକାମନା ମୁଁ କରୁଛି ଏବଂ ସାହିତ୍ୟ ସାରସ୍ୱତ ପରିକ୍ରମା ବହୁତ ଆଗକୁ ଯାଉ, ଏହା ମୁଁ ଶୁଭକାମନା କରୁଅଛି।
ମୁଁ ଗୋଲାପରାଣୀ ସାହୁ, ସାରସ୍ୱତ ପରିକ୍ରମାର ସଭାନେତ୍ରୀ। ଆମର ଏଇ ସାରସ୍ୱତ ପରିକ୍ରମା ଆଜି ତାର 27ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆମେ ବହୁତ ଖୁସି ଅଛୁ। ଆମ ଗହଣରେ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଆମର ଗୋଟେ ଲକ୍ଷ୍ୟ ଥିଲା, ଯେତେବେଳେ ଏଇଟାକୁ ଆରମ୍ଭ କରିଥିଲୁ ଏଇ ଅନୁଷ୍ଠାନକୁ, ସେତେବେଳେ ଆମର ଲକ୍ଷ୍ୟ ଥିଲା ନୂଆ ନୂଆ ସାହିତ୍ୟିକ ସୃଷ୍ଟି କରିବା, ଲେଖକ, ଲେଖିକା, କବି ସୃଷ୍ଟି କରିବା ଆମର ଥିଲା ଲକ୍ଷ୍ୟ। ଏବଂ ପ୍ରଥମେ ପ୍ରଥମେ ଆମେ କରିଥିଲୁ କବିତା କର୍ମଶାଳା, ଗଳ୍ପ କର୍ମଶାଳା। ଭଲ ବିଖ୍ୟାତ କବି ଏବଂ ଲେଖକମାନଙ୍କୁ ଆଣି ଆମେ ପାରାଦୀପରେ ଆରମ୍ଭ କରିଥିଲୁ। ଏଇଟା ବହୁତ ମଧ୍ୟ ସେ ଫଳପ୍ରଦ ହୋଇଥିଲା। ପାରାଦୀପର ବହୁତ ସଦସ୍ୟମାନେ ଅବସର ନେଇ ବାହାରକୁ ଚାଲିଗଲେ ଏବଂ ଆମେ ଆଜି ଦୁଃଖିତ। ଯେଉଁମାନଙ୍କୁ ମନେ ପକାଉଛୁ, ତାଙ୍କ ପାଇଁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଶ୍ରୀଯୁକ୍ତ ଭଗବାନ ମହାପାତ୍ର, ଶ୍ରୀଯୁକ୍ତ ଗୌରହରି ସାହୁ ଏବଂ ଶ୍ରୀମତୀ ଅନ୍ନପୂର୍ଣ୍ଣା ନନ୍ଦ, ସେମାନେ ହିଁ ଆମର ଥିଲେ ପ୍ରତିଷ୍ଠାତା ସଦସ୍ୟ। ଆମେ ଆଜି ଏଇ ମହୋତ୍ସବରେ ତାଙ୍କୁ ମନେ ପକାଉଛୁ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମର ଏଇଟା ଯେଉଁ ଉଦ୍ଦେଶ୍ୟ, ତାହା ଆମେ ଚରିତାର୍ଥ କରିବା ପାଇଁ ଯାଉଛୁ। ମାସକୁ ଥରେ ଆମେ ବସୁ, କବିତା ପଢ଼ା ହୁଏ ଏବଂ ତାକୁ ଆମେ ସମୀକ୍ଷା କରୁ, ଯେଉଁଟାକି ନୂତନ କବିମାନଙ୍କୁ ପ୍ରେରଣା ଯୋଗାଏ। ଆଉ ଗୋଟେ ନୂଆ ନୂଆ ପ୍ରକାର ଆରମ୍ଭ କରିଛୁ, ଛବି କବି କବିତା। ଛବି ଦେଖିବେ ଏବଂ ତା ସହିତ କିଛି ଶବ୍ଦ ଦିଆହେଇଥିବ, ସେଇ ଶବ୍ଦକୁ ନେଇ କବିତା ଲେଖିବା। ସେଇ ଚାରୋଟି ଶବ୍ଦ ହେଉ ବା ପାଞ୍ଚଟି ଶବ୍ଦ ହେଉ, କିନ୍ତୁ ଯେଉଁ କେତେଜଣ ଲେଖୁଛନ୍ତି, ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଶୈଳୀରେ କବିତା ଉତୁରି ଆସୁଛି ଏବଂ ଭାରି ମନ ଛୁଆଁ ହେଉଛି। ଏବଂ ତାର ମଧ୍ୟ ଆମେ ସମୀକ୍ଷା, ଜଣ ଜଣଙ୍କୁ ଦାୟିତ୍ୱ ଦେଉଛୁ ସମୀକ୍ଷା କରିବା ପାଇଁ। ଏବଂ ଆଶା ରଖୁଛୁ ଯେ ଗ୍ରାମାଞ୍ଚଳରେ, ପାରାଦୀପ ଗଡ଼ ଭଳି ଗୋଟେ ଗାଁରେ ଆମେ ଏ ଭାଷା ଏବଂ ସାହିତ୍ୟକୁ ବଞ୍ଚେଇ ରଖିବୁ। ଅବସର ସମୟକୁ ଆମେ ଅଲଗା କିଛି ଚିନ୍ତା ନକରି ସାହିତ୍ୟ ସାଧନାରେ ପିଲାମାନଙ୍କୁ ବ୍ରତୀ କରାଇବୁ ବୋଲି ଏହି ସଂକଳ୍ପ ନେଇ ଆମର ସାହିତ୍ୟ ଯାତ୍ରା ଜାରି ରହିବ। ଧନ୍ୟବାଦ।